ଦୁନିଆରେ ସମସ୍ତଙ୍କର ରାସ୍ତା ଅଲଗା, ଏମିତିକି ପରିଚୟ ମଧ୍ୟ ଅଲଗା, କିନ୍ତୁ ଠିକଣା ସମସ୍ତଙ୍କର ଗୋଟାଏ, ସେ ହେଉଛି ମଶାଣି। ସବୁ ରାସ୍ତା ଅତିକ୍ରମ କରି ଦିନେ ଦିନେ ଆମକୁ ସେଇ ମଶାଣି ରୂପକ ଠିକଣାରେ ପହଞ୍ଚିବାକୁ ପଡ଼ିବ। ଧନୀ ହଉ ବା ଗରିବ, ଶାନ୍ତ ହଉ କିମ୍ବା ଗର୍ବୀ, ସେଇ ଗୋଟିଏ ଜାଗାରେ ସମସ୍ତଙ୍କୁ ସମାନ ଅଧିକାର ମିଳିବ। ମିଛ ତ ଏଠି ସବୁ, କିନ୍ତୁ ଗୋଟିଏ କଥା ସତ, ଯୋଉଟା କି ହେଉଛି ମରଣ। ତେଣୁ ଯେତିକି ଦିନ ବଞ୍ଚିବା, କିଛି ଭଲ କାମ କରିବା ସହ ଖାଇ ପିଇ ହସ ଖୁସିରେ ବଞ୍ଚିବା। ସକାଳେ ଜଳଖିଆରେ ବନେଇ ଦେଇଥିଲି ଆଜି ଚୁଡ଼ା ଉପମା। ଚୁଡ଼ା ଉପମା ଖାଇସାରିଲା ପରେ ମୁଁ ବି ଆସିଗଲି ଲଞ୍ଚର ପ୍ରିପାରେସନ କରିବା ପାଇଁ। ଲଞ୍ଚରେ ବନେଇଥିଲି ଆଜି ଭାତ, ଡାଲି, ପୋଟଳ କୁର୍ମା, ବିନ୍ସ ଆଳୁ ଭଜା, ସଜନା ଶାଗ ଖରଡ଼ା, ତା ସାଙ୍ଗରେ ଆମ୍ବ ଆଉ କାକୁଡ଼ି। ଭେଜରେ କହିବାକୁ ଗଲେ ମତେ ଟିକେ ଶାଗ ଖରଡ଼ା ସାଙ୍ଗରେ କିଛି ଭଜା ଭଜି ଆଇଟମ୍ ମତେ ବହୁତ ପସନ୍ଦ। ଉପରବେଳା ଟାଇମରେ ଶୋଇକି ଉଠୁ ଟିକେ ମିଠା ଖିଆ ହେଲା। କଣ ପାଇଁ ନା ଆମ ଗାଁରେ ଗୋଟେ ନିୟମ ଅଛି, ଝିଅ ହଉ ବା ପୁଅ, ଧନୀ ହଉ ବା ଗରିବ, ପୁଅ ଯାହାର ପୁଅ ଝିଅ ହୁଏ ନା, ସମସ୍ତଙ୍କୁ ମିଠା ବାଣ୍ଟନ୍ତି। ସନ୍ଧ୍ୟାବେଳେ ଦେଇଥିଲା ଟିକେ ବର୍ଷା ବର୍ଷା ପାଗ, ମାନେ ବର୍ଷା ହେଇନଥିଲା, ଟିକେ କୋଳିଆ କୋଳିଆ ପାଗ ଦେଇଥିଲା। ତା ଭିତରେ ମୁଁ ଟିକେ ବନେଇଥିଲି ଗରମ ଗରମ ପକୁଡ଼ି। ଥଣ୍ଡା ଥଣ୍ଡା ପାଗ ସାଙ୍ଗ ଗରମ ଗରମ ପକୁଡ଼ି, ତା ସାଙ୍ଗରେ ରାଗୁଆ ରୁଗ କଞ୍ଚା ଲଙ୍କା। ରାତ୍ରିର ଭୋଜନରେ ବନେଇଥିଲା ରୁଟି ସାଙ୍ଗରେ ବୁଟ ଡାଲି ଆଳୁ ତରକାରୀ, ତା ସାଙ୍ଗରେ ଆମ୍ବ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍।